ଅଛି। ଶପଥପାଠ ଉତ୍ସବ ପରେ କାର୍ଯ୍ୟକ୍ରମ କ'ଣ ରହିବ ଏବଂ କିଭଳି ଭାବରେ ଆଗାମୀ ୧୦୦ଦିନର କାର୍ଯ୍ୟକ୍ରମ ରହିବ, ସେ ବାବଦରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅବଗତ କରାଯିବ। ତେଣୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣମାନେ ଟିକେ ସହଯୋଗ କରିବେ। ଆଜି ଶପଥପାଠ ଉତ୍ସବ ପରେ ସେସବୁ ନିଷ୍ପତ୍ତି ନିଆଯିବ। ତେଣୁକରି ମୁଁ ଆପଣମାନଙ୍କୁ ୧୦୦ଦିନର କାର୍ଯ୍ୟକ୍ରମ ବାବଦରେ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅବଗତ କରାଇବି। ଯାହା ସଂକଳ୍ପ ପତ୍ରରେ ଯାହା ଅଛି, ଭାରତୀୟ ଜନତା ପାର୍ଟି ନେଇଥିଲା ୪.୫ କୋଟି ଓଡ଼ିଆଙ୍କୁ କିଭଳି ଭାବରେ ତାଙ୍କର ବିକାଶ କାମ ହେବ, ତାଙ୍କ ସେବା ହେବ, ସେ ସଂକଳ୍ପ ପତ୍ରକୁ ଆଧାର କରିକିରି ଏ କଥାକୁ ନିଶ୍ଚିତ ଭାବରେ କ୍ୟାବିନେଟରେ ଆଲୋଚନା ହେବ, ତାପରେ କରାଯିବ। ସେସବୁ କଥା ଆପଣମାନଙ୍କୁ ଅବଗତ କରାଯିବ, ଖୁବ୍ ଶୀଘ୍ର କରାଯିବ। ଉତ୍ସବ ଅଛି। ଶପଥପାଠ ଉତ୍ସବ ପରେ କାର୍ଯ୍ୟକ୍ରମ କ'ଣ ରହିବ ଏବଂ କିଭଳି ଭାବରେ ଆଗାମୀ ୧୦୦ଦିନର କାର୍ଯ୍ୟକ୍ରମ ରହିବ, ସେ ବାବଦରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅବଗତ କରାଯିବ। ତେଣୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣମାନେ ଟିକେ ସହଯୋଗ କରିବେ। ଆଜି ଶପଥପାଠ ଉତ୍ସବ ପରେ ସେସବୁ ନିଷ୍ପତ୍ତି ନିଆଯିବ। ତେଣୁକରି ମୁଁ ଆପଣମାନଙ୍କୁ ୧୦୦ଦିନର କାର୍ଯ୍ୟକ୍ରମ ବାବଦରେ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅବଗତ କରାଇବି। ଯାହା ସଂକଳ୍ପ ପତ୍ରରେ ଯାହା ଅଛି, ଭାରତୀୟ ଜନତା ପାର୍ଟି ନେଇଥିଲା ୪.୫ କୋଟି ଓଡ଼ିଆଙ୍କୁ କିଭଳି ଭାବରେ ତାଙ୍କର ବିକାଶ କାମ ହେବ, ତାଙ୍କ ସେବା ହେବ, ସେ ସଂକଳ୍ପ ପତ୍ରକୁ ଆଧାର କରିକିରି ଏ କଥାକୁ ନିଶ୍ଚିତ ଭାବରେ କ୍ୟାବିନେଟରେ ଆଲୋଚନା ହେବ, ତାପରେ କରାଯିବ। ସେସବୁ କଥା ଆପଣମାନଙ୍କୁ ଅବଗତ କରାଯିବ, ଖୁବ୍ ଶୀଘ୍ର କରାଯିବ।